ଶେଷ ପର୍ଯ୍ୟାୟ ନିର୍ବାଚନକୁ ହାତରେ ଆଉ ମାତ୍ର କେଇଟା ଦିନ ଥିବାବେଳେ ପ୍ରଚାର ମଇଦାନରେ ନେତା। ଜୁନ୍ 1 ତାରିଖରେ ପଡ଼ିବ ଶେଷ ପର୍ଯ୍ୟାୟ ମତଦାନ। 6 ଲୋକସଭା ଓ 42 ବିଧାନସଭା ଆସନରେ ପଡ଼ିବ ଭୋଟ। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ନିର୍ଣ୍ଣାୟକ ଲଢ଼େଇ ଥିବାରୁ ସବୁ ଦଳର ନେତା ଏବେ ଏସବୁ ନିର୍ବାଚନ ମଣ୍ଡଳୀ ମୁହାଁ। ଗତକାଲି କେନ୍ଦ୍ରାପଡ଼ା ଜଗତସିଂହପୁରରେ ମାରାଥନ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଜଗତସିଂହପୁର ଲୋକସଭା ଆସନକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହେବାରେ ଲାଗିଛି। 1999ରୁ 2024, 25 ବର୍ଷ ମଧ୍ୟରେ ପାଞ୍ଚ ଥର ଲୋକସଭା ନିର୍ବାଚନ ହୋଇଛି। ଯେଉଁ କଥାଟି ଲକ୍ଷ୍ୟ କରାଯିବା କଥା, ତାହା ହେଲା ପ୍ରତି ନିର୍ବାଚନରେ ଜଗତସିଂହପୁର ଲୋକସଭା ଆସନରୁ ଜଣେ ଜଣେ ନୂଆ ଚେହେରା ସାମ୍ନାକୁ ଆସିଛନ୍ତି ଓ ଜିତିଛନ୍ତି। ଏଣୁ 2024 ସାଧାରଣ ନିର୍ବାଚନରେ ଜଗତସିଂହପୁର ଲୋକସଭା ଆସନରୁ ପୁଣି ଜଣେ ନୂଆ ନେତା ନିର୍ବାଚନ ହୋଇ ସାଂସଦକୁ ଯିବେ ନା ପୁରୁଣା ନେତାଙ୍କୁ ସୁଯୋଗ ମିଳିବ, ତାହାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ଏଠାରେ ବିଜେଡ଼ିରୁ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ, ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ର କୁମାର ସେଠୀ। ବିଜେଡି ଗଠନ ହେବା ପରଠାରୁ ଏହି ଆସନରେ ଦଳର କୌଣସି ପ୍ରାର୍ଥୀ ହୋଇନାହାନ୍ତି ରିପିଟ୍। କିନ୍ତୁ ଚଳିତ ଥର ଏଠାରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ସଂରକ୍ଷିତ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ। ଆଉ ଏଥର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ହେବେ ସାମ୍ନାସାମ୍ନି। ଗତ ନିର୍ବାଚନରେ ରାଜଶ୍ରୀଙ୍କ ବିଜୟ ବ୍ୟବଧାନ ଥିଲା 2 ଲକ୍ଷରୁ ଅଧିକ ଭୋଟ। ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପାଇଥିଲେ ପ୍ରାୟ 6,20,000 ଭୋଟ। ଆଉ ଏଠାରେ କୁହାଯାଏ ଯେ ବିଜେଡି ରହିଛି ଦୃଢ଼ ସ୍ଥିତିରେ। ଏସବୁ ଭିତରେ ବର୍ତ୍ତମାନ ମୋଦି ଲହର ଚାଲିଥିବାରୁ ବିଜେଡି ଗଡ଼ ହାତେଇବାକୁ ବିଜେପି କରୁଛି ଜୋରଦାର ପ୍ରୟାସ। ତେବେ ରାଜଶ୍ରୀ ବିଜେଡି ଗଡ଼ ରକ୍ଷା କରିବାରେ ସଫଳ ହେବେ କି ନାହିଁ, ସେ ନେଇ ବିଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଚଳିତ ଥର ରାଜଶ୍ରୀଙ୍କ ସହ ବିଜେପିରୁ ବିଭୁ ପ୍ରସାଦ ତରାଇଙ୍କର ହେଉଛି କଡ଼ା ଟକ୍କର। ଗତ ତିନୋଟି ନିର୍ବାଚନରେ ଅଲଗା ଅଲଗା ଦଳରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ। 2009ରେ ସିପିଆଇରୁ ଲଢ଼ି ସାଂସଦ ହୋଇଥିଲେ, କିନ୍ତୁ 2014ରେ ଦଳ ବଦଳାଇ କଂଗ୍ରେସ ଓ 2019ରେ ବିଜେପି ଟିକେଟରେ ଲଢ଼ି ହାରିଛନ୍ତି ବିଭୁ ତରାଇ। ଆଉ ଚଳିତ ନିର୍ବାଚନରେ ପୁଣି ବିଭୁଙ୍କୁ ଟିକେଟ ଦେଇଛି ବିଜେପି। ଚଳିତ ଥର 19 ଲଢ଼େଇର ହୋଇଛି ପୁନରାବୃତ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥର ଏହି ଆସନରେ କିଏ ପିନ୍ଧୁଛି ବିଜୟ ମୁକୁଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।